ଲଗା ହେଲା। ବିନା ଧୂପରେ ଯିବାଟା ଦଣ୍ଡନୀୟ ଅପରାଧ ବାବାଙ୍କ ଦୃଷ୍ଟିରୁ।
ବାବା କହିଛନ୍ତି।
ବାବା କହିଛନ୍ତି।
ଜୟ ଶିବ ଶମ୍ଭୁ, ବମ୍ ଭୋଲେ।
ବମ୍ ଭୋଲେ।
ବମ୍ ଭୋଲେ।
ଜୟ ଭୋଲେନାଥ।
ଏତେ ଭିଡ଼, ଏତେ ଭିଡ଼ ୟାର, ମାନେ ଭକ୍ତଙ୍କର ଭିଡ଼ ଏତେ ଲାଗି ରହିଛି ମାନେ।
ଆଗ ଅପେକ୍ଷା ଟିକେ ଷ୍ଟାମିନା କମିଯାଇଛି। ବର୍ତ୍ତମାନ ମଲମ ଝାଣ୍ଡୁ ବାମ୍ ବାରିଣୀରୁ କୁଲିଅଣା ଚାଲିଲା ମାନେ ଢେର ଚାଲିଛି।
ମାହୋଲ ଦେଖିପାରୁଥିବେ, ରାତି 12:30 ବେଳକୁ କେତେ ସମସ୍ତେ, ମାନେ ଏଇଟା ହେଉଛି ଆମେ ମାନେ 20।
ତୋର କଥାଟା ଆଗରେ କହ, ତୁଇ ଭାବିଥିଲୁ ଏମିତି ମାହୋଲଟା ହୁଏ?
ମୁଁ ଆକ୍ଚୁଆଲି ଜାଣିନଥିଲି, ସେଇପାଇଁ ପୁରା ବ୍ଲଗଟା
ଇଲେକ୍ଟ୍ରିଫାଇଂ ମାହୋଲଟା ହୁଏ।
Checking out a pretty little tattoo peeping out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ବର୍ତ୍ତମାନ ରାତି ପ୍ରାୟ 12:15 ଆଣ୍ଡ ମୁଁ ଆସିଛି ମୋ ସାଙ୍ଗମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ, because ଆଜି ହେଉଛି ସୋମବାର ହେଇଗଲାଣି। ଆକ୍ଚୁଆଲି ସେମାନେ ବୋଲବମ୍ ଯାଇଛନ୍ତି ଆଣ୍ଡ ମୁଁ ତାଙ୍କୁ ଜଣେଇନି ଯେ ମୁଁ ଯାଉଛି କହିକି ତାଙ୍କ ଘରକୁ। ମୁଁ କହିଲି କେଉଁଠି ଅଛ, ତ ହଠାତ୍ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାର ସେମିତି କିଛି ମୋଟିଭ୍ ନଥିଲା, ବଟ୍ ଯେମିତି ରାସ୍ତାରେ ମାହୋଲ ଦେଖିଲି, ଏଇ ଅଧାରୁ ମିନ୍ ରାସ୍ତାରେ ବାଟରେ ଗଲାବେଳକୁ ମୁଁ ଭିଡ଼ିଓ ବନାଉଛି, ମୁଁ ଦେଖିବି ତାଙ୍କର ରିଆକ୍ସନ୍ କ'ଣ ହେଉଛି, ତାଙ୍କ ସିଚୁଏସନ୍ କ'ଣ ରହୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପୁତୁରା ସହିତ ଯିବି, ପୁତୁରା ସେପଟେ ଅଛନ୍ତି ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ଭଗବାନ ବମ୍ ଭୋଲେ, ମୁଁ ତ ଯାଇପାରୁନି, ତାଙ୍କ ଆଶୀର୍ବାଦ, ତାଙ୍କ ଉପରେ ଆଶୀର୍ବାଦ ଥାଉ, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ। ମୁଁ ଏଇଠୁ ଯାଇକି ବାସ୍ ପ୍ରଣାମ କରୁଛି। ବମ୍ ଭୋଲେ, ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର। ଚାଲ ଯିବା ତାହେଲେ ତାଙ୍କ ପାଖକୁ। ଫାଇନାଲି ମୁଁ ପହଞ୍ଚି ଯାଇଛି ଆଣ୍ଡ ତାଙ୍କୁ ସରପ୍ରାଇଜଲି ଦୂରରୁ ସେମାନେ ଦେଖିଦେଇଛନ୍ତି। ଆକ୍ଚୁଆଲି ଭାଇ, ମୁଁ ଆସିଗଲି। ହର ହର ମହାଦେବ। ଭାଇ, କେମିତି ଲାଗୁଛି? ହର ହର ମହାଦେବ। ଭାଇ, କେମିତି ଲାଗୁଛି?
କେମିତି ଲାଗୁଛି ମାନେ?
ହଠାତ୍ ମୋତେ ସାମ୍ନାରେ ପାଇକି କେମିତି ଲାଗୁଛି? ମୁଁ ଜଣେଇ ନଥିଲି ନା ଆପଣମାନଙ୍କୁ, ହଠାତ୍ ଆସି।
ସେଟା ସରପ୍ରାଇଜ ହେଇଗଲି ଅବଶ୍ୟ। ଖୁସି ଲାଗିଲା ଦେଖା ହେଇକି। ଆମେ ଟିକେ ଭକ୍ତିରେ ଅଛୁ ବର୍ତ୍ତମାନ। ତ ଭକ୍ତିରେ ତୁମେ ଟିକେ ଆଉ ଟିକେ ଶକ୍ତି ଦେଇଦେଲ ଆସିକି।
ସ୍ୱର୍ଣ୍ଣ।
ଭକ୍ତିରେ ଦିଏ ଶକ୍ତି।
ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା ଧୂପକାଠି SM ସ୍ୱରୂପ।
SM ସ୍ୱରୂପ ଧୂପକାଠି ହେଲା। ତ ବର୍ତ୍ତମାନ କିନ୍ତୁ ମୁଁ ଏତିକି କହିତେ ଚାହେଁ ଯେ ଆଗ ଅପେକ୍ଷା ଟିକେ ଷ୍ଟାମିନା କମିଯାଇଛି। ବର୍ତ୍ତମାନ ମଲମ ଝାଣ୍ଡୁ ବାମ୍ ବଳା ଚାଲିଛି, ଦେଖିପାରୁଥିବ ଏଗାରେ। କୁଲିଅଣା ପହଞ୍ଚିତେ ପହଞ୍ଚିତେ ଆମର ପୁରା ପୁରା ଓକେ ଥାଏ, କିନ୍ତୁ ଏ ବର୍ଷ ଟିକେ ଆମର ଡ୍ୟାମେଜ୍ ହେଇଯାଇଛି।
ସେ ପିଲା ମୁହଁ
ଖୁଚୁରା ପାପ ଟିକେ ଅଧିକା ହେଇଯାଇଛି ବୋଧେ ଏ ବର୍ଷ। ଏଇ ପିଲାଟା ଆମର ପୁରା ଡ୍ୟାମେଜ୍ ହେଇଗଲା।
ଭଣଜା ଆମର ପୁରା ଗୋଟେ ୱିକ୍ ହେଇଯାଇଛନ୍ତି।
ନାଇଁ, ପିଲାଟା ବହୁତ ଚାଲିଲା ବେ। ବାରିଣୀରୁ କୁଲିଅଣା ଚାଲିଲା ମାନେ ଢେର ଚାଲିଛି।
ମାହୋଲ ଦେଖିପାରୁଥିବେ, ରାତି 12:30 ବେଳକୁ କେତେ ସମସ୍ତେ, ମାନେ ଏଇଟା ହେଉଛି ଆମେ ମାନେ 20।
ତୋର କଥାଟା ଆଗରେ କହ, ତୁଇ ଭାବିଥିଲୁ ଏମିତି ମାହୋଲଟା ହୁଏ?
ମୁଁ ଆକ୍ଚୁଆଲି ଜାଣିନଥିଲି, ସେଇପାଇଁ ପୁରା ବ୍ଲଗଟା
ଇଲେକ୍ଟ୍ରିଫାଇଂ ମାହୋଲଟା ହୁଏ।
ଅଧାରୁ ଆସିକି ମୁଁ ପୁରା ଏବେ ବ୍ଲଗ ବନେଇବା ଷ୍ଟାର୍ଟ କଲି। ମୁଁ ଜାଣିନଥିଲି ଯେ ଏମିତି ଏତେ ମାହୋଲ, ମାନେ କଣ୍ଟିନ୍ୟୁ କାଉଡ଼ିଆ ଭାଇ ମାନେ ଚାଲିଛି, ମାନେ ଚାଲିଛନ୍ତି ରାତି ସାରା।
ମୁଇଁ ତୋକେ ଏତେ ଥର କହୁଁ ହେଲା, ତୁଇ କେଣସି ବର୍ଷ ବି ଇଣ୍ଟରେଷ୍ଟ ଦେଖାନି ଆସତେ ହେଲା। ମୁଇଁ ତୋକେ କହୁଁ, ତୁଇ କମ ସେ କମ ଯଦି ବୋଲବମ୍ ନାଇଁ ଗଲେ ବି ତୁଇ ଏଟଲିଷ୍ଟ ଯାଇକିରି ବୁଲି ଆଇଥରେ ରାତିରେ ହେଲା। ହେଲେ ବି ତୁଇ ମାନେ ଧ୍ୟାନ ଦସନି।
କିଛି କିଛି ଯାଉଥିବେ ଏମିତି ତା ବୋଲି।
ବାସ୍ ମୁଇଁ ଭାବୁ ବୋଧେ ତୁଇ ମାନେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଦେଖିରେ ଆଜକେ ତୁଇ ଯେତେବେଳେ କହିଲେ ଏମିତି ମାହୋଲଟା ହୁଏ ବୋଲି ମୁଇଁ ଜାଣିନି। ମୁଇଁ ଯେତେବେଳେ ଜାଣିଲି ଯଦି ତୁଇ ତୋର ଆଇଡ଼ିଆ ନାହିଁ ଟିକେ ବି।
କିନ୍ତୁ ଭାଇ, ରାସ୍ତାରେ ଆସିଲା ବେଳକୁ ସମସ୍ତଙ୍କର ହାଲତ ଖରାପ ଦେଖୁଛେ, ଯେତେ ଭକ୍ତିରେ ଆସିବେ ଚାଲା ବେଳକୁ।
ହାଲତ ଖରାପ। ଅଧ ଅଧା ଝି ଛୁଆ ଗାଇ ରାଜା ଚାଲି ପାରୁଛୁନି, ଏଟକେ ଟିକେ ଟିକେ ଛୁଆଟା। ଭାଇ, ଗୋଟେ ବୁଢୀଟାକେ ଦେଖିଲି, ଦୟା ନା ଗଲା, ଏମିତି ଏମିତି ଇଏ ବାଲାଟା ବେ, ଏତେ ଯୋଉ ଚାଲିଛି ବୁଢୀଟା ଜାଣିଛ ନା, ଏମିତି ବାଲାଟା ପୁରା ନୁଇଁ ଯାଇଛି, ମାନେ ସେ ଯେ କାଦୁଗା ଜାଣିନି। ହଁ, ସେ ବି ତାର ମାନସିକ ଫାନସିକ କରିଥିବ ବିଚରା।
ତାହେଲେ ମୁଁ ଆଉ ମୁଁ ବି ଆସିଥିଲେ ହେଇଥାନ୍ତା।
ଭଲେ ଥାଉ। ଭଗବାନ ତାକୁ
ବମ୍ ଭୋଲେ, ବମ୍ ଭୋଲେ। ଆକ୍ଚୁଆଲି ବର୍ତ୍ତମାନ ଆମେ କୋଡ଼ିଅଣାରେ ଅଛୁ ପୁତୁରା ସହିତ। ପୁତୁରା ଏ ବର୍ଷ ଯାଇପାରିଲେନି, ତାଙ୍କର ବହୁତ ଦୁଃଖ ଦେଖିକି ଏତେ କଷ୍ଟ ପାଉଛନ୍ତି, ମାନେ ହିସାବ ନାହିଁ।
ଏତେ ନାଇଁ କୁହ।
ବାଧି ଯାଉଛି।
ଆକ୍ଟିଂ କରିପାରିବିନି।
ପ୍ରୋବ୍ଲେମ୍ ପାଇଁ ସେ ଯାଉନାହାନ୍ତି। ତ ଇଏ ସବୁ ପାଇଁକି ସବୁ ଟଙ୍ଗା ହେଇଛି ଆଣ୍ଡ ଗୀତ ଫିତ ଡିଜେ ବଜେଇକି ଯାଉଛନ୍ତି। ଅଟୋ ମାନ ଛିଡ଼ା ହେଇଛି ହେଲ୍ପ ପାଇଁ ଆଣ୍ଡ ଅମୃତାଞ୍ଜନ ପାଦ ବି ଘଷି ଦେଉଛନ୍ତି। ଏପଟେ ଖାଇବା ବ୍ୟବସ୍ଥା ବି କରିଛନ୍ତି ହେଲ୍ପିଂ ନେଚର ଭାଇମାନେ, ତାକି ତାଙ୍କର ବି ଟିକେ ଟିକେ ପାପ କମିଯିବ। ତ ରାସ୍ତାରେ ଗଲାବେଳେ ମୁଁ ଆହୁରି ଦେଖେଇବି ନାଇଁ, ତ ମୁଁ ଦେଖେଇବି ପୁଣି ଅଲଗା ଅଲଗା ଦୃଶ୍ୟ ସବୁ କ'ଣ କ'ଣ ଆହୁରି ଦେଖିବା ପାଇଁ ମିଳୁଛି ରାସ୍ତାରେ ଗଲାବେଳକୁ। ଓକେ, ତ ଏବେ ଯିବା। ବର୍ତ୍ତମାନ ଭଣଜା ବହୁତ ଥକି ପଡ଼ିଥିଲେ, ତ ଟିକେ ରେଷ୍ଟ ନେଇଥିଲେ ସେମାନେ କୋଡ଼ିଅଣାରେ। ଏଣ୍ଡ ଏବେ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଆମେ ସାୟଦ ନେଇଯିବୁ ରାଜାଙ୍କୁ। ତ ଦେଖିବା କେମିତି ଷ୍ଟାର୍ଟିଂ କରନ୍ତି, ଦେନ୍ ଯିବା। ତାଙ୍କୁ ଆମେ ଟିକେ ଯାଇକି ଛାଡ଼ି ଦେଇକି ଆମେ ବି ପୁଣି ରିଟର୍ନ କରିବା। ବହୁତ ଲେଟ୍ ନାଇଟ୍ ହେଲାଣି। ଠିକ୍ ଚାଲ ତାହେଲେ ଦେଖିବା।
ଧୂପଟା ଲଗା ହେଲା। ବିନା ଧୂପରେ ଯିବାଟା ଦଣ୍ଡନୀୟ ଅପରାଧ ବାବାଙ୍କ ଦୃଷ୍ଟିରେ।
ବାବା କହିଛନ୍ତି।
ବାବା କହିଛନ୍ତି। ଫାଷ୍ଟ ଏଟା ହଉଛି 35 ନମ୍ବର ରୁଲ୍, ରୁଲ୍ ନମ୍ବର 35। 36 ନମ୍ବର ରୁଲ୍, 36 ନମ୍ବର ରୁଲ୍ରେ ଦିଆସିଲ କାର୍ଡଟା ରଖିଦେବ।
37 ନମ୍ବର ପକେଟରେ। ଯେହେତୁ ଅଧା ହେଇକି ଦିଆସିଲଟା ଜଳୁନଥିଲା, ତ ଟିକେ ସାଇଣ୍ଟିଫିକାଲି
ମୁଁ ଧରିଛୁ ନା।
ସେମାନେ ମୋ କହିବା ଦ୍ୱାରା ଧୂପରୁ ନିଆଁ ଜାଳୁଛନ୍ତି। ଏଇଆ। ଏବେ ଆଚ୍ଛା, ଏବେ ତାଙ୍କର ମାନେ ଯିବା ପାଇଁ ପ୍ରସ୍ତୁତି ପୂର୍ବରୁ ସାୟଦ ଏଇସବୁ କରନ୍ତି। ମୋତେ ତ ଆଇଡ଼ିଆ ନାହିଁ ଏ ବିଷୟରେ, ତାଙ୍କୁ ପଚାରିଲେ ଜଣାପଡ଼ିବ। ଭାଇକି ସମସ୍ତେ ଉଠାଉଛନ୍ତି। ଏବେ ପୁଣି ଥରେ ତାଙ୍କ ଯାତ୍ରା ଷ୍ଟାର୍ଟ କରିବେ। ଆମେ ବି ତାଙ୍କୁ ଫଲୋ କରିବା। ଷ୍ଟାର୍ଟ କର। ଯେତିକି ଭକ୍ତ ସେତିକି ଦେଖିବା ପାଇଁ ବି ଆସନ୍ତି ଲୋକ। ହାଇ ତ ଆସ, ହାଇଟା ଭିତରେ ହାଇଟା ଅଛି। ଆକ୍ଚୁଆଲି ଆମ ଭଣଜା ରାଜା ଚାଲି ପାରୁନାହାନ୍ତି, ତ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ଆସିଛି। ଆସ, ବସ, ଆସ ରାଜା। ତ ମୁଁ ତାଙ୍କୁ ନେଇକି ଯିବି। ଆଉ ସାମ୍ନାରେ ମହାଦେବ ଭାଇମାନେ ସବୁ ପଳେଇଲେ। ହେଲା, ଚାଲ। ବାବାରେ। ଆକ୍ଚୁଆଲି ଆମେ ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଆସିଥିଲୁ ସାଙ୍ଗକୁ ସରପ୍ରାଇଜ୍ ଦେବା ପାଇଁ ଯେ ତାଙ୍କ ସିଚୁଏସନ୍ କ'ଣ ଅଛି। ବଟ୍ ଦେଖିକି ଏତେ ଖୁସି ଲାଗିଲା ଯେ ମାନେ ମୁଁ ସକ୍ ହେଇଗଲି। ଏତିକି ଭିଡ଼, ମାନେ ଭକ୍ତିରେ ସହ ସମସ୍ତେ ଚାଲିଛନ୍ତି। ମାନେ ମୋତେ ତ ରାତି ସାରା ବି ଅନେଇଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଭଳିଆ ଲାଗୁଛି। ତ ମୋ ସହିତ ଅଛନ୍ତି ସିଆଡ଼େ ଆମ ସାନ ଭାଇ ରାଜା ଆଣ୍ଡ ସେ ସାଇଡ଼୍ରେ ଅଛନ୍ତି କବୁତରା। ତ ଏବେ ଭାବୁଛୁ ଯିବୁ ଟିକେ ସିମଳା ଆଡ଼କୁ ଯିବା, ସେଠି ବି ଟିକେ ଦର୍ଶନ କରିବା। ଆଣ୍ଡ ମାନେ ଦେଖିକି ମାନେ ମୁଁ ସକ୍, ମାନେ ଦୟା ବି ଲାଗୁଛି, ଖୁସି ବି ଲାଗୁଛି। ମାନେ ତାଙ୍କ ସିଚୁଏସନ୍ ଖରାପ, ଚାଲି ପାରୁନାହାନ୍ତି, ତଥାପି ଭକ୍ତିରେ ମାନେ ଏତେ ନିଜକୁ ଆତ୍ମସମର୍ପଣ କରିଦେଇଛନ୍ତି, ମାନେ କହିବାର ନାହିଁ ୟାର। ରିଏଲ୍ ଭକ୍ତ, ଅସଲି ଭକ୍ତ ସମସ୍ତେ। ତ ଏବେ ଆମେ ପୁଣି ଯିବା ସିମଳା ମନ୍ଦିର ଦୃଶ୍ୟ ଦେଖିବା କେମିତି କେତେ ଭିଡ଼ ହେଇଛନ୍ତି। ମୋତେ ଲାଗୁଛି ଆଜି 10-12 ଲକ୍ଷ, 15 ଲକ୍ଷ କାଉଡ଼ିଆ ଭାଇମାନେ ଆସିଛନ୍ତି, ଭାଇ ଭଉଣୀମାନେ। ସୋ ଯିବା ଏବେ ରାସ୍ତାରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ ସିଚୁଏସନ୍ କ'ଣ ଅଛି। କି ପାଇଁ ଯେ ହର୍ନ ମାରିକି ଭାଇ ଡିଷ୍ଟର୍ବ କରୁଛ। ତ ଏବେ ଯିବା ଆମେ ଆଗକୁ। ଆକ୍ଚୁଆଲି ଆମର ତ ପ୍ଲାନ୍ ନଥିଲା ଆସିବାର, ହଁ କି ନାହିଁ?
ହଁ।
କିନ୍ତୁ ଆମେ ଆସିଲେ। ତୁମରକୁ ଏଇ ଯୋଉ ମାହୋଲଟା ଦେଇକି କେମିତି ଲାଗୁଛି ମୋତେ କୁହ।
ମାହୋଲ ଦେଖିକି ମୁଁ ସଡନଲି ବାହାରିକି ଆସିଛି। ଯେହେତୁ କାକା ମୋତେ ଡାକିଥିଲେ, ତ ମୁଁ ବାଦାରୁ ବାହାରିକି ଆସିଲି।
ମୋତେ ଗୋଟେ ଏତିକି କଥା କୁହ ଯେ ତୁମରକୁ ମାନେ କେତେ ଖୁସି ଲାଗୁଛି, ମାନେ ଆସିବାରଟା ଭ୍ୟାଲୁ ରହିଲା ନା ନାହିଁ?
ବହୁତ ବହୁତ।
ବହୁତ ମାନେ ବହୁତ।
ବହୁତ ଖୁସି।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ବମ୍ ଭୋଲେ।
ବମ୍ ବମ୍ ବୋଲେ।
ବମ୍ ଭୋଲେ।
ଜୟ ଭୋଲେନାଥ।
ଏବେ ଆମେ ଆଗକୁ ମାଡ଼ି ଯିବା, ଆହୁରି ଦେଖିବା। ଚାଲ। ହଁ, thank you, thank you. ମାନେ ସିମଳାରେ ପାଣି ଢାଳିଲା ବେଳକୁ ମୁଣ୍ଡ ଖରାପ ହେଇଯିବ ଯେ ଏତିକି ଲୋକ, ମାନେ ଭାବନା, ମାନେ ଗୋଟେ ଗୋଟେ ବୋଧେ ଢାଳିକି ସନ୍ଧ୍ୟା ହେଇଯାଉଥିବ ତାଙ୍କର।
ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଆମର ଫେମସ୍ ଶିବ ମନ୍ଦିର ସିମିଳାକୁ, ଦେଖିପାରୁଥିବେ। ଆଣ୍ଡ ଇମାଜିନ୍ କରିପାରୁନି ୟାର, ଏତେ ଭିଡ଼, ମାନେ ମୁଁ କେବେ ବି ଆସିନି ଆଗରୁ, ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କଲି। ଏତେ ଭିଡ଼ ହୁଅନ୍ତି ବୋଲି ମାନେ ମୋ ମୁଣ୍ଡ କାମ କରୁନି। ଏତେ ଭିଡ଼, ଏତେ ଭିଡ଼ ୟାର, ମାନେ ଭକ୍ତଙ୍କର ଭିଡ଼ ଏତେ ଲାଗି ରହିଛି, ମାନେ ରାସ୍ତାରେ ଆସୁଛନ୍ତି ଏଠି କହିପାରିବେନି, ଲକ୍ଷ ଲକ୍ଷ। ଦେଖିକି ଖତରନାକ ଲାଗୁଛି ମୋତେ। ଆଣ୍ଡ I Hope ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଜୟ ଶିବଶଙ୍କର କମେଣ୍ଟ କରନ୍ତୁ। Thank you everyone, keep support, love you.